ରାଜ୍ୟବାସୀଙ୍କୁ ଅସ୍ତବ୍ୟସ୍ତ କଲାଣି ପ୍ରଚଣ୍ଡ ଖରା। ଆଜିଠୁ ଆହୁରି ବଢ଼ିବ ତାତି। ପଣା ସଂକ୍ରାନ୍ତିରେ 42 ଡିଗ୍ରୀରୁ ଅଧିକ ରହିପାରେ ପାରଦ। ଚଳିତ ବର୍ଷ ପ୍ରଥମ ଥର ପାଇଁ ସର୍ବୋଚ୍ଚ ତାପମାତ୍ରା ଡେଇଁଛି 40 ଡିଗ୍ରୀ। 13ଟି ସ୍ଥାନରେ ତାତି 39 ଡିଗ୍ରୀ ଉପରେ। ପୋଷ୍ଟାଲ ଚାକିରି ଆବେଦନକାରୀଙ୍କର ଜାଲ୍ ସାର୍ଟିଫିକେଟ୍ ଘଟଣା ତଦନ୍ତ ପାଇଁ ସିବିଆଇକୁ ଚିଠି ଲେଖିଲା ଡାକ ବିଭାଗ। ଯାଞ୍ଚ ହୋଇପାରେ ପୋଷ୍ଟ ମାଷ୍ଟର ଓ ଡେପୁଟି ପୋଷ୍ଟ ମାଷ୍ଟରଙ୍କର ସାର୍ଟିଫିକେଟ୍। ଚର୍ଚ୍ଚାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ବୟାନ। ରମାଦେବୀ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗଦେଇ କହିଲେ, ତାଙ୍କ ଜୀବନରେ ଆସିଛି ଝଡ଼, ଭାଙ୍ଗି ପଡ଼ିଥିଲେ ମଧ୍ୟ ପୁଣି ଉଠିଛି। ସେପଟେ ଜାଗୃତି ଶୁକ୍ଲାଙ୍କ ପୋଷ୍ଟକୁ ନେଇ ଚର୍ଚ୍ଚା। ଦେଶରେ ବଢୁଛି କରୋନା। 35,000 ଟପିଲାଣି ସକ୍ରିୟ ସଂକ୍ରମଣ ମାମଲା। ଆଜି ଦ୍ୱିତୀୟ ଦିନରେ ଦେଶବ୍ୟାପୀ କୋଭିଡ ହସ୍ପିଟାଲରେ ଚାଲିବ ମକଡ୍ରିଲ୍। ସେପଟେ ସତର୍କ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, କହିଲା ଭାରତରେ କମୁଛି ରୋଗ ପ୍ରତିରୋଧକ ଶକ୍ତି। ପୁଣି ସରଗରମ ରାଜସ୍ଥାନ ରାଜନୀତି। ମୁହାଁମୁହିଁ ଅଶୋକ ଗେହଲଟ ଓ ସଚିନ ପାଇଲଟ। ଗେହଲଟ ସରକାରଙ୍କୁ ସିଧା ଚ୍ୟାଲେଞ୍ଜ କରି ଆଜି ଦିନିକିଆ ଅନଶନ କରିବେ ସଚିନ ପାଇଲଟ। ମୁଖ୍ୟମନ୍ତ୍ରୀଙ୍କ ସମର୍ଥନରେ ହାଇକମାଣ୍ଡ। ଆଜିଠୁ ଆରମ୍ଭ ହେଲା ସକାଳୁଆ ସ୍କୁଲ। ସକାଳ 7ଟାରୁ ଦିନ 11:30 ପର୍ଯ୍ୟନ୍ତ ଚାଲିବ ପାଠପଢ଼ା। ଗ୍ରୀଷ୍ମ ପ୍ରବାହକୁ ଦେଖି ସମୟ ପରିବର୍ତ୍ତନ କରିପାରିବେ ଜିଲ୍ଲାପାଳ। ସ୍କୁଲରେ ରହିବ ସ୍ୱଚ୍ଛ ପାନୀୟ ଜଳ ଓ ଅନ୍ୟାନ୍ୟ ସୁବିଧା। ଆଇପିଏଲ୍ରେ ଲକ୍ଷ୍ନୌର ନାଟକୀୟ ବିଜୟ। ପାୱାର ଦେଖାଇଲେ ନିକୋଲାସ ପୁରନ। ଶେଷ ବଲ୍ରେ ବାଙ୍ଗାଲୋରକୁ ହରାଇଲା ଦଳ। ବେକାର କଲା କୋହଲି, ଡୁପ୍ଲେସିସ୍ ଓ ମ୍ୟାକ୍ସୱେଲଙ୍କର ଅର୍ଦ୍ଧଶତକ। ଏବଂ ଆଜି ବିଶ୍ୱ ଛେନାପୋଡ଼ ଦିବସ ଉତ୍ସବ ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ଜୋରଦାର ପ୍ରସ୍ତୁତି। ସରକାରୀ କାର୍ଯ୍ୟାଳୟରେ ଛେନାପୋଡ଼ କେକ୍ କାଟିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.